ଓମ୍ ତତ୍ସତಂ ଶ୍ରୀ ପରମାତ୍ମନେ ନମଃ। ନମୋ ଭଗବତେ ବାସୁଦେବାୟ। ସମସ୍ତ ଗୀତା ଦର୍ଶକ ବନ୍ଧୁ ନମସ୍କାର। ଆଜିର ଗୀତା ପ୍ରସଙ୍ଗ ଚତୁର୍ଥ ଅଧ୍ୟାୟ ଜ୍ଞାନ କର୍ମ ସନ୍ନ୍ୟାସ ଯୋଗ 26 ନମ୍ବର ଶ୍ଲୋକର କଥା ବସ୍ତୁ ଚାଲନ୍ତୁ ଜାଣିବା। ଗତ ଭିଡ଼ିଓରେ ଆମେ ଜାଣିଛୁ ଯେ ଭଗବାନ ଭିନ୍ନ ଭିନ୍ନ ଯୋଗୀଙ୍କ ଦ୍ୱାରା କରାଯାଉଥିବା ପରମାତ୍ମା ପ୍ରାପ୍ତିର ସାଧନ ରୂପକ ଶାସ୍ତ୍ର ବିହିତ କର୍ତ୍ତବ୍ୟ କର୍ମକୁ ବିଭିନ୍ନ ଯଜ୍ଞର ନାମରେ ବର୍ଣ୍ଣନା କରିଛନ୍ତି, ଯଥା ବ୍ରହ୍ମ କର୍ମ ରୂପକ ଯଜ୍ଞ, ଦେବ ପୂଜନ ରୂପକ ଯଜ୍ଞ ଏବଂ ଆତ୍ମ ପରମାତ୍ମାଙ୍କ ଅଭେଦ ଦର୍ଶନ ରୂପକ ଜ୍ଞାନ ଯଜ୍ଞ ଇତ୍ୟାଦି। ବର୍ଣ୍ଣନା କରିସାରିବା ପରେ ଭଗବାନ ବର୍ତ୍ତମାନ ଇନ୍ଦ୍ରିୟ ସଂଯମ ରୂପକ ଯଜ୍ଞ ଏବଂ ବିଷୟ ହବନ ରୂପକ ଯଜ୍ଞ ବର୍ଣ୍ଣନା କରୁଛନ୍ତି 26 ନମ୍ବର ଶ୍ଲୋକରେ, ଚତୁର୍ଥ ଅଧ୍ୟାୟର 26 ନମ୍ବର ଶ୍ଲୋକରେ। କଣ 26 ନମ୍ବର ଶ୍ଲୋକ? ଶ୍ରୋତ୍ରାଦୀନି ଇନ୍ଦ୍ରିୟାଣ୍ୟନ୍ୟେ ସଂଯମାଗ୍ନିଷୁ ଜୁହୋତି, ଶବ୍ଦାଦୀନି ବିଷୟାନ୍ୟ ଇନ୍ଦ୍ରିୟାଗ୍ନିଷୁ ଜୁହୋତି। ଯୋଗୀମାନେ ଶ୍ରୋତ୍ର ଆଦି ଇନ୍ଦ୍ରିୟମାନଙ୍କୁ ସଂଯମ ରୂପକ ଅଗ୍ନିମାନଙ୍କରେ ହୋମ କରନ୍ତି ଏବଂ ଆଉ କେତେକ ଯୋଗୀ ଶବ୍ଦାଦି ବିଷୟମାନଙ୍କୁ ଇନ୍ଦ୍ରିୟ ରୂପକ ଅଗ୍ନିମାନଙ୍କରେ ହୋମ କରନ୍ତି। ସଂଯମ ରୂପକ ଅଗ୍ନିମାନଙ୍କରେ ଶ୍ରୋତ୍ର ଆଦି ଇନ୍ଦ୍ରିୟମାନଙ୍କୁ ହୋମ କରିବାର ଅର୍ଥ କଣ? ଦ୍ୱିତୀୟ ଅଧ୍ୟାୟରେ କୁହାଯାଇଛି ଯେ ଇନ୍ଦ୍ରିୟମାନେ ଅତ୍ୟନ୍ତ ପ୍ରମଥନଶୀଳ, ସେମାନେ ବଳପୂର୍ବକ ସାଧକ ମନକୁ ତଳେ ପକାଇ ଦିଅନ୍ତି। ଯତତଃ ହବି କୌନ୍ତେୟ ପୁରୁଷଃ ବିପଶ୍ଚିତଃ ଇନ୍ଦ୍ରିୟାଣି ପ୍ରମାଦୀନି ହରନ୍ତି ପ୍ରଶମମ ମନ। ଅର୍ଥାତ୍ ଏହି ପ୍ରମଥନ ସ୍ୱଭାବ ବିଶିଷ୍ଟ ଇନ୍ଦ୍ରିୟମାନେ ଯତ୍ନଶୀଳ ବୁଦ୍ଧିମାନ ପୁରୁଷଙ୍କର ମନକୁ ମଧ୍ୟ ବଳପୂର୍ବକ ହରଣ କରି ନିଅନ୍ତି। ତେଣୁ ଇନ୍ଦ୍ରିୟମାନଙ୍କୁ ନିଜର ବଶ କରି ନେବା, ସେମାନଙ୍କର ସ୍ୱତନ୍ତ୍ର ଲୋପ କରିଦେବା, ସେମାନଙ୍କର ଠାରେ ମନକୁ ବିଚଳିତ କରିବାର ଶକ୍ତି ରହିବାର ନ ଦେବା ତଥା ସେମାନଙ୍କୁ ସାଂସାରିକ ଭୋଗମାନଙ୍କରେ ପ୍ରବୃତ୍ତ ହେବାକୁ ନ ଦେବା ହିଁ ଇନ୍ଦ୍ରିୟମାନଙ୍କୁ ସଂଯମ ରୂପକ ଅଗ୍ନିମାନଙ୍କରେ ହୋମ କରିବା। ତାତ୍ପର୍ଯ୍ୟ ଏହି ଯେ ଶ୍ରୋତ୍ର, ଚର୍ମ, ନେତ୍ର, ଜିହ୍ୱା ଏବଂ ନାସିକାକୁ ବଶ କରି ପ୍ରତ୍ୟାହାର କରିବା, ଅର୍ଥାତ୍ ଶବ୍ଦ, ସ୍ପର୍ଶ, ରୂପ, ରସ ଓ ଗନ୍ଧ ଆଦି ବାହାର ଭିତର ସମସ୍ତ ବିଷୟରୁ ଇନ୍ଦ୍ରିୟମାନଙ୍କୁ ବିବେକ ପୂର୍ବକ ଦୂରେଇ ଦେଇ ଉପରତ ହୋଇଯିବା ହିଁ ଶ୍ରୋତ୍ର ଆଦି ଇନ୍ଦ୍ରିୟମାନଙ୍କୁ ସଂଯମ ରୂପକ ଅଗ୍ନିମାନଙ୍କରେ ହୋମ କରିବା। ଏହାର ସ୍ପଷ୍ଟ ଭାବ ଦ୍ୱିତୀୟ ଅଧ୍ୟାୟର 58 ଶ୍ଲୋକରେ କଇଁଛ ଦୃଷ୍ଟାନ୍ତ ଶ୍ଲୋକରେ କଇଁଛର ଦୃଷ୍ଟାନ୍ତ ଦେଇ କୁହାଯାଇଛି। ପୂର୍ବରୁ ଆମେ ଜାଣିଛେ, କଣ ଜାଣିଛେ? ଯଦା ସଂହରତେ ଚାୟಂ କୂର୍ମ ଅଙ୍ଗାନିବ ସର୍ବଶଃ ଇନ୍ଦ୍ରିୟାଣି ଇନ୍ଦ୍ରିୟାର୍ଥେ ବ୍ୟସ୍ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। କଇଁଛ ଯେପରି ନିଜର ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକୁ ସବୁ ଦିଗରୁ ସଂକୁଚିତ କରି ଆଣେ ଏହି ପୁରୁଷ, ସେତେବେଳେ ଠିକ୍ ସେହିପରି ନିଜର ଇନ୍ଦ୍ରିୟମାନଙ୍କୁ ଇନ୍ଦ୍ରିୟ ଗ୍ରାହ୍ୟ ବିଷୟମାନଙ୍କ ଠାରୁ ସକଳ ପ୍ରକାର ହଟାଇ ଆଣନ୍ତି, ସେତେବେଳେ ତାଙ୍କର ବୁଦ୍ଧି ସ୍ଥିର ଅଟେ ବୋଲି ଜାଣିବା ଉଚିତ। ପ୍ରଜ୍ଞା ପ୍ରତିଷ୍ଠିତା। ତୃତୀୟ ଅଧ୍ୟାୟର ଷଷ୍ଠ ଶ୍ଲୋକରେ ଯେଉଁ ଇନ୍ଦ୍ରିୟ ସଂଯମକୁ ମିଥ୍ୟାଚାର ବୋଲି କୁହାଯାଇଛି, ସେଇ କଥାକୁ ପୁନରୁଦ୍ଧାର କରି ସେହି ସଂଯମକୁ ମଧ୍ୟରେ ପାର୍ଥକ୍ୟ କଣ ଭଗବାନ ଏଠି କହୁଛନ୍ତି। କଣ କହୁଛନ୍ତି? ସେଠାରେ କେବଳ ଇନ୍ଦ୍ରିୟମାନଙ୍କୁ ଦେଖିବା, ଶୁଣିବା ତଥା ଖାଇବା ପିଇବା ଆଦି ବାହ୍ୟ ବିଷୟମାନଙ୍କୁ ରୋଧ କରିଦେବାକୁ ହିଁ ସଂଯମ ବୋଲି କୁହାଯାଇଛି। ଇନ୍ଦ୍ରିୟମାନଙ୍କୁ ବଶ କରିବା କଥା ସେଠାରେ ନାହିଁ, କାରଣ ସେଠାରେ ମନ ଦ୍ୱାରା ଇନ୍ଦ୍ରିୟମାନଙ୍କର ବିଷୟମାନଙ୍କୁ ଚିନ୍ତନ କରୁଥିବା କଥା ସ୍ପଷ୍ଟ କରାଯାଇଛି। କିନ୍ତୁ ଏଠାରେ ସେପରି କଥା ନାହିଁ। ଏଠାରେ ଇନ୍ଦ୍ରିୟମାନଙ୍କୁ ବଶ କରିବାରେ ନାମ ସଂଯମ। ବଶ କରାଯାଉଥିବା ଇନ୍ଦ୍ରିୟମାନଙ୍କ ଠାରେ ମନକୁ ବିଷୟମାନଙ୍କର ପ୍ରବୃତ୍ତ କରାଇବାର ଶକ୍ତି ରହେ ନାହିଁ। ତେଣୁ ସେହି ବ୍ୟକ୍ତି ଇନ୍ଦ୍ରିୟମାନଙ୍କୁ ବଶ ନ କରି କେବଳ ତମ ଭାଷାର ଦ୍ୱାରା ଇନ୍ଦ୍ରିୟମାନଙ୍କୁ ବିଷୟମାନଙ୍କ ଠାରୁ ରୁଦ୍ଧ କରି ରଖେ, ଅଥଚ ମନ ଦ୍ୱାରା ବିଷୟମାନଙ୍କୁ ଚିନ୍ତା କରେ। ଏବଂ ଯେଉଁ ବ୍ୟକ୍ତି ପରମାତ୍ମାକୁ ପାଇବା ପାଇଁ ଇନ୍ଦ୍ରିୟମାନଙ୍କୁ ବଶ କରି ନିଏ, ତାଙ୍କର ମନରେ ବିଷୟ ଚିନ୍ତନ ହୁଏ ନାହିଁ, ନିରନ୍ତର ପରମାତ୍ମାଙ୍କ ଚିନ୍ତନ ହିଁ ହେଉଥାଏ। ଏହା ହିଁ ମିଥ୍ୟାଚାରୀର ସଂଯମ ଏବଂ ଯଥାର୍ଥ ସଂଯମ ମଧ୍ୟରେ ପାର୍ଥକ୍ୟ। ଆସକ୍ତି ରହିତ ଇନ୍ଦ୍ରିୟମାନଙ୍କର ଦ୍ୱାରା ନିଷ୍କାମ ଭାବରେ ବିଷୟ ସେବନ ରୂପକ ସାଧନାକୁ ଯଜ୍ଞର ରୂପ ଦେବାକୁ ଏଠାରେ ଇନ୍ଦ୍ରିୟ ଶବ୍ଦ ସହିତ ଅଗ୍ନି ଶବ୍ଦ କରାଯାଇଛି ଏବଂ ପ୍ରତ୍ୟେକ ଇନ୍ଦ୍ରିୟ ଦ୍ୱାରା ଅନାସକ୍ତ ଭାବରେ ଅଲଗା ଅଲଗା ବିଷୟମାନଙ୍କୁ ସେବନ କରାଯାଏ। ଏହି କଥା ସ୍ପଷ୍ଟ କରିବାକୁ ଏଥିରେ ବହୁ ପ୍ରକାର ଅଗ୍ନିର ସଂଜ୍ଞା ବା ନାମ ଦେଇଛନ୍ତି। ବିଭିନ୍ନ ପ୍ରକାର ଜ୍ଞାନାଗ୍ନି ଏବଂ ଅନାସକ୍ତ ବା ତ୍ୟାଗ ରୂପ ଅଗ୍ନି, ଏହିପରି ବିଭିନ୍ନ ପ୍ରକାର ଯଜ୍ଞର ନାମକରଣ କରିଛନ୍ତି।
ବଶ କରାଯାଉଥିବା ଏହି ରାଗ ଦ୍ୱେଷ ରହିତ ଇନ୍ଦ୍ରିୟମାନଙ୍କର ଦ୍ୱାରା ବର୍ଣ୍ଣ, ଆଶ୍ରମ ଏବଂ ପରିସ୍ଥିତି ଅନୁସାରେ ଯୋଗ୍ୟତାରୁ ପ୍ରାପ୍ତ ଇନ୍ଦ୍ରିୟମାନଙ୍କୁ ଗ୍ରହଣ କରି ସେସବୁକୁ ଇନ୍ଦ୍ରିୟମାନଙ୍କରେ ବିଲୀନ କରିଦେବା ହିଁ ସେସବୁକୁ ସେବନ କରିଥିବା ବିଷୟରେ ବା ଅନ୍ୟ ସମୟରେ ଅନ୍ତଃକରଣରେ ଥିବା ଇନ୍ଦ୍ରିୟମାନଙ୍କରେ କୌଣସି ପ୍ରକାର ବିକାର ଉତ୍ପନ୍ନ କରିବାର ଶକ୍ତି ରହିବାକୁ ନ ଦେବା ହିଁ ଶବ୍ଦ ଆଦି ବିଷୟମାନଙ୍କୁ ଇନ୍ଦ୍ରିୟ ରୂପକ ଅଗ୍ନିମାନଙ୍କରେ ହୋମ କରି ଦେବା। ଅଭିପ୍ରାୟ ଏହି ଯେ କାନରେ ନିନ୍ଦା ନ ଶୁଣି, କାନରେ ନିନ୍ଦା ବା କାହାର ସ୍ତୁତି କିମ୍ବା ଅନ୍ୟ କୌଣସି ପ୍ରକାର ଅନୁକୂଳ ବା ପ୍ରତିକୂଳ ଶବ୍ଦ ଶୁଣି, ନେତ୍ରରେ ଭଲ ବା ମନ୍ଦ ଦୃଶ୍ୟ ଦେଖି, ଜିହ୍ବା ଦ୍ୱାରା ଅନୁକୂଳ ବା ପ୍ରତିକୂଳ ରସ ଗ୍ରହଣ କରି, ଏହିପରି ଅନ୍ୟ ସମସ୍ତ ଇନ୍ଦ୍ରିୟମାନଙ୍କର ଦ୍ୱାରା ମଧ୍ୟ ପ୍ରାରବ୍ଧ ଅନୁସାରେ ଯୋଗ୍ୟତାରୁ ପ୍ରାପ୍ତ ସମସ୍ତ ବିଷୟ ଅନାସକ୍ତ ଭାବରେ ସେବନ କରି ଅନ୍ତଃକରଣରେ ସମଭାବ ରଖିବା। ଭେଦ ବୁଦ୍ଧି ଜନିତ ରାଗ, ଦ୍ୱେଷ ଏବଂ ହର୍ଷ, ଶୋକ ଆଦି ବିକାର ଜାତ ହେବାକୁ ନ ଦେବା। ଅର୍ଥାତ୍ ସେହି ବିଷୟମାନଙ୍କରେ ମନକୁ ଏବଂ ଇନ୍ଦ୍ରିୟମାନଙ୍କୁ ବିଚଳିତ କରିବାର ଯେଉଁ ଶକ୍ତି ରହିଛି, ତାହା ନାଶ କରିଦେଇ ତାହାକୁ ଇନ୍ଦ୍ରିୟମାନଙ୍କରେ ବିଲୀନ କରିଦେବା। ତାହା ନାଶ କରିଦେଇ ତାହାକୁ ଇନ୍ଦ୍ରିୟମାନଙ୍କରେ ବିଲୀନ କରିଦେବା ହିଁ ଶବ୍ଦାଦି ବିଷୟମାନଙ୍କୁ ଇନ୍ଦ୍ରିୟ ରୂପକ ଅଗ୍ନିମାନଙ୍କରେ ହବନ କରିବା। କାରଣ ବିଷୟମାନଙ୍କରେ ଆସକ୍ତି, ସୁଖ ଏବଂ ରମଣୀୟ ବୁଦ୍ଧି ନ ରହିବାରୁ ସେହି ବିଷୟ ଭୋଗ ସାଧକ ଉପରେ ନିଜର ପ୍ରଭାବ ପକାଇ ପାରେ ନାହିଁ। ତାହା ସ୍ୱୟଂ ଅଗ୍ନିରେ ତୃଣ ପରି ଭସ୍ମ ହୋଇଯାଏ। ଓମ୍ ତତ୍ସତ୍।